ବନ୍ଧୁଗଣ, ଏହି 8ଟି ଭୁଲ ଗୃହ ପାଇଁ ଆଣିଥାଏ ବିପଦ। ଗୃହରେ ଶାନ୍ତି ଏବଂ ସକାରାତ୍ମକ ଶକ୍ତିକୁ ବୃଦ୍ଧି କରିବା ପାଇଁ ଆମର ପ୍ରତ୍ୟେକଟି କାର୍ଯ୍ୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମ ଦ୍ୱାରା ଏମିତି କିଛି ଭୁଲ ଯାହାକି ଆମ ଘର ଏବଂ ପରିବାରକୁ ଆର୍ଥିକ ଏବଂ ମାନସିକ ଦୃଷ୍ଟିରୁ ବର୍ବାଦ କରିଦେଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏମିତି କେତେଗୁଡ଼ିଏ କାର୍ଯ୍ୟ ଅଛି ଯାହାକୁ ଭୁଲ ଉପାୟରେ କରିବା ଦ୍ୱାରା ଆମର ବହୁତ କ୍ଷତି ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ସେହି 8ଟି ଭୁଲ ବିଷୟରେ କହିବାକୁ ଯାଉଛୁ, ଯାହାକି ଆମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ପିଇବା ପାଣି ଖୋଲା ରଖିବା। ଯଦି ଆପଣ ଘରେ ପିଇବା ପାଣିର ପାତ୍ରକୁ ଖୋଲା ରଖୁଛନ୍ତି, ତେବେ ତାହାକୁ ଆଜି ହିଁ ସୁଧାରି ନିଅନ୍ତୁ। ପାଣିର ପାତ୍ରକୁ ଖୋଲା ରଖିବା ଦ୍ୱାରା ଘରକୁ ଗରିବୀ ଏବଂ ସଙ୍କଟ ଆସିଥାଏ। ଏଥିସହିତ ଦୂଷିତ ପାଣି ପିଇବା ଦ୍ୱାରା ଆମ ଶରୀର ଅସୁସ୍ଥ ହୋଇଥାଏ। ତେଣୁ ସବୁବେଳେ ପିଇବା ପାଣିକୁ ଘୋଡ଼ାଇ ରଖନ୍ତୁ। ନମ୍ବର 2, ଯଦି ଆପଣ ଖାଇବା ସମୟରେ ଖାଦ୍ୟକୁ ଅଧିକ ସମୟ ଚୋବାଇ ଚୋବାଇ ଖାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଆବଶ୍ୟକତା ଠାରୁ ଅଧିକ ଚୋବାଇବା ଅଲକ୍ଷଣର ସଂକେତ ହୋଇଥାଏ। ତେଣୁ ଆଜି ହିଁ ଏହି ଭୁଲକୁ ବଦଳାଇ ନିଅନ୍ତୁ। ନମ୍ବର 3, ଯଦି ଆପଣଙ୍କର ଘରେ ଜୋତାକୁ ଓଲଟା ଦେଖୁଛନ୍ତି ଏବଂ ତାହାକୁ ସିଧା କରୁନାହାନ୍ତି, ତେବେ ଏହା ମଧ୍ୟ ଆପଣଙ୍କର ଘରକୁ ଦରିଦ୍ରତା ଆଣିବାର ମୁଖ୍ୟ କାରଣ ହୋଇପାରେ। ତେଣୁ ଯେବେ ମଧ୍ୟ ଜୋତା ଓଲଟା ଦେଖୁଛନ୍ତି, ତାକୁ ସିଧା କରିନିଅନ୍ତୁ। ନମ୍ବର 4, ଯେବେ ଆପଣ ସାର୍ଟ କିମ୍ବା ପ୍ୟାଣ୍ଟ ପିନ୍ଧୁଛନ୍ତି, ମନେ ରଖନ୍ତୁ, ସବୁବେଳେ ପ୍ରଥମେ ବାମ ହାତ କିମ୍ବା ବାମ ଗୋଡ଼ରେ ପିନ୍ଧନ୍ତୁ। ଓଲଟା ପିନ୍ଧିବା ଦ୍ୱାରା ମଧ୍ୟ ଘରକୁ ଗରିବୀ ଆସିବାର ଦେଖା ଦେଇଥାଏ। ତେଣୁ ଓଲଟା ସାର୍ଟ କେବେ ପିନ୍ଧନ୍ତୁ ନାହିଁ। ନମ୍ବର 5, କଥାବାର୍ତ୍ତା କରିପାରୁନଥିବା ଜୀବଜନ୍ତୁମାନଙ୍କୁ ଗୋଇଠା ମାରିବା ଦ୍ୱାରା ଘରେ ଧନର ଅଭାବ ରହିବା ସହିତ ଘରେ ନକାରାତ୍ମକ ଉର୍ଜା ପ୍ରବେଶ କରିଥାଏ। ତେଣୁ ଭୁଲରେ ମଧ୍ୟ କେବେ ଜୀବଜନ୍ତୁମାନଙ୍କୁ ଗୋଇଠା ମାରିବେ ନାହିଁ, କାରଣ ପ୍ରତ୍ୟେକ ଜିନିଷରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି। ନମ୍ବର 6, ଯେବେ ଆପଣଙ୍କର ଘରେ ରୁଟି କରାଯାଉଛି, ସେତେବେଳେ ଧ୍ୟାନ ଦେବେ କି ବେଲଣା ପଟାରୁ କେବେ ବି ଖଟଖଟ ଶବ୍ଦ ନ ଆସେ। ଏହି ବିଷୟକୁ କେବେ ଅଣଦେଖା କରିବେ ନାହିଁ। ଏହି ଭୁଲ ପାଇଁ ଘରେ ଯେତେ ଟଙ୍କା ରହିଲେ ମଧ୍ୟ ଅଭାବ ମାଡ଼ି ଆସିଥାଏ। ନମ୍ବର 7, ରାତିରେ ଅଇଁଠା ବାସନକୁ ସକାଳ ପର୍ଯ୍ୟନ୍ତ ରଖିବା। ରାତିର ଅଇଁଠା ବାସନକୁ ସକାଳ ପର୍ଯ୍ୟନ୍ତ ରଖିବା ଦ୍ୱାରା ଘରକୁ ଅର୍ଥର ଅଭାବ ଆସିଥାଏ। ଯଦି ଆପଣଙ୍କ ଦ୍ୱାରା ଏହିସବୁ ଭୁଲ ହେଉଛି, ତେବେ ତାହାକୁ ପରିବର୍ତ୍ତନ କରିନିଅନ୍ତୁ ଏବଂ ରାତିରେ ଅଇଁଠା ବାସନକୁ ରାତିରେ ହିଁ ସଫା କରିଦିଅନ୍ତୁ, ନଚେତ୍ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିପାରେ। ନମ୍ବର 8, ଅଭାବ ନଥାଇ ମଧ୍ୟ ଚିରା କପଡ଼ା ପିନ୍ଧିବା। ଯଦି ଅଭାବ ରହିଛି, ତେବେ କୌଣସି ଅସୁବିଧା ନାହିଁ, କିନ୍ତୁ ନୂଆ ପୋଷାକ ଏବଂ ଜୋତା ଥାଇ ମଧ୍ୟ ଯଦି ଆପଣ ଚିରାଫଟା କପଡ଼ାକୁ ବ୍ୟବହାର କରୁଛନ୍ତି, ତେବେ ତାହା ମଧ୍ୟ ଘରକୁ ଦରିଦ୍ର ଏବଂ ଆର୍ଥିକ ସଙ୍କଟ ଆଣିଥାଏ। ତେବେ ବନ୍ଧୁଗଣ, ଆପଣ ଆପଣଙ୍କର ଗୃହରେ ଏହିସବୁ ଭୁଲ କେବେ ବି କରନ୍ତୁ ନାହିଁ। ଦେଖିବେ, ଆପଣଙ୍କର ଘରେ କେବେ ବି କୌଣସି ବି ଅସୁବିଧା ରହିବ ନାହିଁ। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।